ଆସନ୍ତୁ ଦେଖିବା ଆମେ ସମସ୍ତେ ମିଶିକି କେମିତି ଆମର ବେବି ସାୱାର ସେଲିବ୍ରେଟ୍ କଲୁ।
ତମକୁ କହିଲି ଟିକେ ରହି ରହିକି ଦବ ନା, ଫଟାଫଟ ଖୁଆଉଛନ୍ତି।
ପଳେଇବା ନା କଣ?
ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ବାପରେ, ଆଜି ତ ବହୁତ ହିଁ ଖରା। ତ ମର୍ଣ୍ଣିଂରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ଡେକୋରେସନ୍। ଆମେ କ'ଣ, ମୋର ତ କିଛି କରିବାର ନାହିଁ, ମୋତେ କିଛି କରିବା ପାଇଁ କି ଦେଉ ହିଁ ନାହାନ୍ତି। ମୁଁ ଏମିତି ବେଡ଼୍ରେ ବସିଥାଏ, ଦେଖୁଥାଏ। ତ ଏମାନେ ସମସ୍ତେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ବେଲୁନ୍ ଫୁଙ୍କିବା ପାଇଁ, କିନ୍ତୁ ଏମିତି ହେଲା ଯେ ଆମ ବେଲୁନ୍ ଫୁଙ୍କା ମେସିନ୍ଟା ଖରାପ ହେଇଗଲା। ତ ବାଧ୍ୟ ହେଇକି ଏମାନେ ସବୁ ପାଟିରେ ଫୁଙ୍କିଲେ। ଆଉ ଦେଖନ୍ତୁ, ଏଇ ଯେଉଁ ସ୍ଲେଟା ଦେଖୁଛନ୍ତି ନା, ଏଇଟା ମୁଁ ସ୍ପେସିଆଲି ମନେ ପକେଇ ପକେଇ ନେଇଥିଲି। ମୋତେ ଏଇଟା ବହୁତ ହିଁ ପସନ୍ଦ। ଆଉ ଏଇଠି କୁନି କୁନି ପାଦ ଗୁଡ଼ା ମୁଁ ବନେଇଛି, ଆଉ ଏଇ ସ୍ମାଇଲ୍ ଫେସ୍ଟା ବି ମୁଁ ବନେଇଛି, ଆଉ ଲେଖାଟା କିନ୍ତୁ ହଜବେଣ୍ଡ ବନେଇଛନ୍ତି। କିନ୍ତୁ ଏଇଠି ଯେଉଁ ଲିଟିଲ୍ ଏଞ୍ଜେଲ୍ ଲେଖା ହେଇଛି, ସେଇଟା ଦେଖିକି ପ୍ରାୟ ସମସ୍ତେ ଭାବୁଛନ୍ତି କି ଆମର ବୋଧେ ଝିଅ ହେବ। ସେଇଟା ଆମେ ଜାଣିଦେଇଛୁ, କିନ୍ତୁ ସେମିତି କିଛି ନୁହେଁ। ଜେଣ୍ଡର କ'ଣ ଆମେ ଜାଣିନୁ ଆଉ ଜାଣିବା ପାଇଁ ଚେଷ୍ଟା ବି କରୁନୁ। ଯାହା ଭଗବାନଙ୍କର ଆଶୀର୍ବାଦ ଥିବ, ସେମିତି ହେବ। ବାକି ବୋଥ୍ ବୟ ଆଉ ଗାର୍ଲକୁ ଲେଖାଯାଏ, କୁହାଯାଏ ଏଞ୍ଜେଲ୍ ବୋଲି, ସେଥିପାଇଁ ମୁଁ କହିଥିଲି ହଜବେଣ୍ଡକୁ ଲେଖିବା ପାଇଁ। ତ ଏଇଠି ଦେଖନ୍ତୁ, ସେମାନେ ଡେକୋରେସନ୍ କରୁଛନ୍ତି। ମୁଁ ମୋର ବସିକି ଲେଫ୍ଟ ହ୍ୟାଣ୍ଡରେ ଦେଖନ୍ତୁ, ଏଇଠି ମେହେନ୍ଦି ବନେଇଛି, ବହୁତ ସିମ୍ପଲ୍ ବାଲା ମେହେନ୍ଦି ବନେଇଛି ଗୋଟେ ଖୁସିରେ। ଆଉ ଗାର୍ଲ ଲେଖିଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବୟ ଲେଖିଛି। ଆଉ ସ୍ପେଶିଆଲି ଆଜି ବହୁତ ପରିଶ୍ରମ କରିଛନ୍ତି ମିଲୁ ଆମର। ଆଉ ଫାଇନାଲି ଦେଖନ୍ତୁ, ଏଠି ଆମର ଡେକୋରେସନ୍ ସରିଯାଇଛି। ବହୁତ ସିମ୍ପଲ୍ ହେଇଛି। ମୋତେ ତ ବହୁତ ହିଁ ଭଲ ଲାଗୁଥିଲା ଡେକୋରେସନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ ନିଶ୍ଚିନ୍ତ ଭାବରେ। ଆଉ ଏବେ ବାସ୍ ଆମେ ଖାଲି ଅପେକ୍ଷା କରିଛୁ ଆମ ଘର ଲୋକ କେତେବେଳେ ସମସ୍ତେ ଆସିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇକି ୱେଟ୍ କରିଛି। ଆଉ ମୁଁ ଏକା ନୁହେଁ, ଆମ ଫ୍ୟାମିଲିରେ ସମସ୍ତେ ୱେଟ୍ କରୁଛୁ। ଆଉ ମିଲୁ ଆମର ସବୁ ଡେକୋରେସନ୍ ସାରିକି ଗଲେଣି। ରୋଷେଇବାସ କେମିତି କ'ଣ ହେବ, ମାନେ ସେ ଆମ ଘର ଲୋକ ସବୁ ଖାଇବେ, ତ ସେମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଆମେ କଟକରୁ ସମସ୍ତଙ୍କ ପାଇଁ ଲିଷ୍ଟ କରିକି ପୁରା ନେଇକି ଯାଇଛୁ। ଯେଉଁ ଆମ ଘର ଲୋକ ସମସ୍ତେ ଯେଉଁ ଆସିବେ ନା ମୋତେ ସାଦ ଖୁଆଇବା ପାଇଁ, ସମସ୍ତଙ୍କୁ ଦିଆଯିବ କପଡ଼ା ପତ୍ର। ତ ଶାଢ଼ୀ, ପ୍ୟାଣ୍ଟ ସାର୍ଟ ଏମିତି ସବୁ ପୁରା ମାନେ ଅଲଗା ଅଲଗା କରିକି ଲେଖିକି ମୁଁ ରଖିଛି ଏଇଠି, ଯେମିତିକି ସେଠି କିଛି ହଇରାଣ ହେବାକୁ ପଡ଼ିବନି ଦବାରେ। ତ ଫାଇନାଲି ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ଆମ ଘର ଲୋକ। ଦେଖନ୍ତୁ, ଏଇଟା ସାଦ ଗାଡ଼ି, ଏଥିରେ ସବୁ ଭାର ଆସିଛି, ସରି, ଭାର ଗାଡ଼ି ସେଟା। ଆଉ ଏଇଠି ଆମ ଘର ଲୋକ ସମସ୍ତେ ଆସିଯାଇଛନ୍ତି, ମାନେ ମୋ ଦୁଇ ପିଇସା, ମୋ ଦୁଇ ପିଇସି, ମୋ ଦୁଇ ଜଣ ଭାଉଜ, ମୋ ଭାଇ, ଭାଉଜଙ୍କ ମା ଆଉ ଭାଉଜଙ୍କ ଭାଇ, ଆଉ ମୋର ଜଣେ ଝିଆରୀ ଆଉ ମୋ ଗୁଲୁ ଗୁଲୁ, ସମସ୍ତେ ଆସିଯାଇଛନ୍ତି। କିନ୍ତୁ ମୋ ମନ ସତରେ ବହୁତ ଏତେ ଖୁସି ଭିତରେ ମନ ଏତେ ଦୁଃଖ, କାହିଁକି ନା ମୋ ବାପା ଆସିନାହାନ୍ତି। ଆକ୍ଚୁଆଲି ଖରାରେ ତାଙ୍କୁ ଜ୍ୱର ହେଇଯାଇଛି, ଟିକେ କାମ ବି କରିବାକୁ ପଡ଼ିଲା ନା, ଜ୍ୱର ହେଇଯାଇଛି। ଆଉ ମୋ ଦିଅରୀ ବି ଯାଇନାହାନ୍ତି। ଏଇ ଦୁଇ ଜଣଙ୍କ ପାଇଁ ମୋ ମନ ବହୁତ ଦୁଃଖ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଭାର ଆସିଛି। ଖରା ବହୁତ ହେଉଛି ବୋଲି ଭାର ଆସି ପହଞ୍ଚୁ ପହଞ୍ଚୁ କେମିତି ବଣ୍ଟା କୁଣ୍ଟା ହେବ, ଘରେ ସମସ୍ତେ ଲାଗି ପଡ଼ିଛନ୍ତି। ବାପା ବି ସେମାନଙ୍କୁ ସବୁ welcome କରି ଟିକେ କଥାବାର୍ତ୍ତା ହେଇକି କଟକ ନେଇକି ପଳେଇ ଆସିଲେ, କାହିଁକି ନା ଏଠି ବି ସମସ୍ତଙ୍କୁ ଦେବାକୁ ପଡ଼ିବ କଟକରେ, ଆଉ ଖରାରେ ଖରାପ ହେଇଯିବ। ସେଥିପାଇଁ ବାପା ବି ନେଇକି ପଳେଇ ଆସିଛନ୍ତି। ଏଇଗୁଡ଼ା ଦେଖନ୍ତୁ, ସବୁ ଶାଢ଼ୀ ଆସିଛି ଆମ ଘରୁ ମୋ ପାଇଁ। ଆଉ ଚାରିଟା ଶାଢ଼ୀ ଆସିଛି। ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଗୋଲ୍ଡେନ୍ କଲର୍ ଶାଢ଼ୀଟା, ଏଇଟା ସାଦରେ ପିନ୍ଧିବା ପାଇଁ ଆସିଛି। ତା ସହିତ ମ୍ୟାଚିଂ କରିକି ରେଡ଼ିମେଡ଼୍ ବ୍ଲାଉଜ୍ଟା ବି ଆସିଛି। ଏଇଟା ଆକ୍ଚୁଆଲି ମୁଁ କହିଥିଲି ଏମିତି ଆଣିବା ପାଇଁ, ଗୋଟେ ସିମ୍ପଲ୍ ବାଲା ଗୋଲ୍ଡେନ୍ କଲର୍ ମୋତେ ପସନ୍ଦ ଥିଲା। ତାପରେ ଏଇ ନେକ୍ସଟ କଟନ୍ ଶାଢ଼ୀଟା, ଏଇଟା ଗୋଟେ ଆସିଛି। ଆକ୍ଚୁଆଲି କ'ଣ ନା, ରଜ ଆମର ଭାର ଯେଉଁ ସାଦ ଭାର ଆସିଲା, ତା ସହିତ ଏକା ବେଳେ ଆଟ୍ ଏ ଟାଇମ୍ ଆମର ଆସିଯାଇଛି ରଜ ଆଉ ସାବିତ୍ରୀ ପାଇଁ, କାହିଁକିନା ମାତ୍ର 10 ଟୁ 12 ଡେଜ୍ ରହିଛି, ତ ଆଟ୍ ଏ ଟାଇମ୍ ନେଇ ଆସିଛନ୍ତି। ଏଇ ଯେଉଁ ମେଘୁଆ କଲର୍ ଟାଇପ୍ର ଶାଢ଼ୀଟା, ଏଇଟା କେଉଁ କଲର୍ କହିବି, ଏଇଟା ଗୋଟେ ମିକ୍ସ ଟାଇପ୍ର ଅଛି କଲର୍ଟା। ଏଇଟା ଏମିତି କଲର୍ର ମୋର ଶାଢ଼ୀ ନଥିଲା, ତ ସେଥିପାଇଁ ମା ଏଇଟା ମୋ ପାଇଁ ଚଏସ୍ କରିକି ଆଣିଛି। ଆଉ ବହୁତ ଗରମ ହେଉଛି ବୋଲି ସେ କଟନ୍ ଶାଢ଼ୀଟା ବି ଆଣିଛି, କାଳେ ପିନ୍ଧିବା ପାଇଁ ଅସୁବିଧା ହେବ ବୋଲି। ଆଉ ଏମିତିରେ ବି ଏବେ ମୋତେ ବହୁତ ଗରମ ଲାଗୁଛି। ଏ ଦୁଇଟା ଶାଢ଼ୀ ଆସିଛି ରଜ ଆଉ ସାବିତ୍ରୀ ପାଇଁ। ତାପରେ ଦେଖନ୍ତୁ, ୟାର ତଳେ ଯେଉଁ ଶାଢ଼ୀଟା ଅଛି, ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀଟା, ଏଇଟା ମାନେ ବହୁତ ସ୍ପେଶାଲ୍ ମୋ ପାଇଁ, କାହିଁକି ନା ଆକୁ ମୋର ସାନ ପିଉସୀ ମୋ ପାଇଁ ଆଣିଛନ୍ତି ବହୁତ ସ୍ନେହରେ। କହିଲେ କି ତୁ ସାଦରେ ଏଇଟା ପିନ୍ଧିବୁ। କିନ୍ତୁ ୟାର ତ ବ୍ଲାଉଜ୍ ନାହିଁ, ମୁଁ ପିନ୍ଧି ପାରିଲିନି। ହେଲେ ଦେଇଙ୍କୁ ବୁଝେଇ ଦେଇଥିଲି, ଦେଇ ମନ ଦୁଃଖ କରୁନା, ମୁଁ ପରେ ନିଶ୍ଚିନ୍ତ ପିନ୍ଧିକି ତୁମକୁ ଫଟୋ ପଠେଇବି। ଆଉ ସେ ମ୍ୟାଚିଂ କରି ମୋ ପାଇଁ ଚୁଡ଼ି ବି ଆଣିଥିଲେ। ଆଉ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ମୋ ମା ଆଣିଛନ୍ତି, ମାନେ ମୋ ତିନି ଶାଶୁଙ୍କ ପାଇଁ ଆଉ ମୋ ପାଇଁ, ସମସ୍ତଙ୍କ ପାଇଁ ଚୁଡ଼ି ଆଉ କସ୍ମେଟିକ୍ସ। ସେଇଗୁଡ଼ା ସବୁ ମୁଁ ଦେଖେଇ ପାରୁନି, ଆକ୍ଚୁଆଲି ମାଆଙ୍କ ରୁମ୍ରେ ରହିଯାଇଛି, ସେଇଗୁଡ଼ା ମୁଁ ଦେଖେଇ ପାରୁନି। ତ ଶାଢ଼ୀ କଲେକ୍ସନ୍ ଗୁଡ଼ା କେମିତି ଲାଗିଲା ମୋର, ନିଶ୍ଚିନ୍ତ ଜଣେଇବେ। ଆସନ୍ତୁ ଏବେ ଦେଖିବା ସେଲିବ୍ରେସନ୍।
ମିଳିଗଲା ନା କଣ? ଖୋଲିଦିଅ, ତଳଟା ଖୋଲିଦିଅ, ଟ୍ୟାଗଟା ଖୋଲିଦିଅ।
ମା ଆସୁନାହାନ୍ତି ଭିତରକୁ ମା।
ଆଉ ଟିକେ ପାଖକୁ ଯା, ପାଖକୁ ଯା।
ମମି।
ପାଖକୁ ଆସନ୍ତୁ।
ଏଇଠି ନାଚ, ଏଇଠି ନାଚ, ଏଇଠି ନାଚ, ଏଇଠି ନାଚ, ଏଇଠି ନାଚ।
ଏଇ ଦିଦିଙ୍କ ସାଙ୍ଗରେ କେକ୍ କାଟ।
ନାଚ।
ବାନ୍ତି କରିଦେଲା।
ହଁ, ଖୁଆ ଖୁଆ ଖୁଆ। ହଁ, ଉଠା ଉଠା ଉଠା।
ରହ ଟିକେ, ରହ ଟିକେ, ରହ। ଟିକେ କ୍ୟାମେରାଟା 2 ସେକେଣ୍ଡ ଲାଗୁଛି। ହଁ।
ହଁ, ହେଇଛି। ହଁ, ରେଡି ରେଡି ରେଡି। ମୁଁ ଭିଡ଼ିଓ, ଫଟୋ ୱିଥ୍ ସବୁ।
ଏଇ, ହଁ। ଦାନ୍ତରେ ଚାପିକି ଛାଣିଦେ। ରୁହନ୍ତୁ, ରୁହନ୍ତୁ, ଟିକେ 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 ଟିକେ। ରେଡି।
ହଁ।
ଏଇଠି ବୋଉଙ୍କୁ ଖୁଆଇ ଦଉ। ସିଆଡ଼ୁ ଟିକେ ହାଲକା କି ଅନା ସିଆଡ଼ୁ। ହଁ, ତୁ ସିଆଡ଼ୁ ନା। ହଁ।
ଗୀତା ଟିକେ ଆସୁନୁ, ଗୀତା ଟିକେ ଖୁଆଇଦେଲୁ।
ବୋଉ
ବସି ପଡିଲେ ମୁଁ ଜାଣିପାରୁନି।
ନାଇଁ ବାବୁ।
ଭିଡ଼ିଓ, ଫଟୋ ସବୁ।
ସ୍ତ୍ରୀ ଲୋକ ଭିତରେ ସବୁ ହେଇଗଲା। ଏଇଟା ଗୋଟେ ମାରିଦେଇ ତାପରେ ଲାଗିବ।
ନା, ମୁଁ ଟିକେ ବୋଉ ଖାଲି ଖୁଆଇଦେବି। ପିଇସା।
ରହି ରହିକି ହେଲା, ଫଟାଫଟ ପରେ।
ଛୋଟ ଛୋଟ।
ଜମା ଖାଇବିନି କିନ୍ତୁ ବାନ୍ତି ହେଇଯିବ।
ଖାଲି ଧରତା ଧରତା ଧରତା। ଟିକେ ଜଷ୍ଟ।
ଟିକେ ଟିକେ ଦିଅ।
ମୁଁ କହିଲି ଟିକେ ରହି ରହିକି ଦବ ନା, ପଟାପଟ ଖୁଆଉଛନ୍ତି।
ପଳେଇବା ନା କଣ?
କ୍ୟାମେରା ପୁଣି ଗୋଟେ ଫଟୋ ଉଠିକି ଆସିବାକୁ ଗୋଟେ ଟାଇମ୍ ଲାଗିବ ନା ନାଇଁ?
ଏଇଠି ଆସି ନାଚ, ଏଇଠି ନାଚ। ବାବା ଇଏ କରିବେ।
ବାସ୍, ଇଏ କେମିତି ହେଲା?
ଏଇଠି ନାଚ, ଏଇଠି ନାଚ, ହାତ ଦେଖି ନାଚ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ପାଟିରେ ଖାଲି ଦିଅ, ପାଟିରେ ଖାଲି।
ଧରିଲେ ଫଟୋଟା ଭଲ ଉଠିବ, ତାପରେ ଧୋଇଲେ ପଛେ ଟିକେ
ତୁ ଯାଉନୁ, ଗୋଟେ ଖୁଆଇଦବୁ। ଏ ଶିବାନୀ କି କେକ୍ ଖାଇ ଦେଇକି ତ। ଠିଆ ହେଇଯା, ଠିଆ। ଖାଲି ଧରତା ଖାଲି ଗୋଟେ ଲାଷ୍ଟକୁ ନ ଖାଇକି ନିଜେ ଖାଇଦେବୁ।
ଗୋଟେ କଦଳୀ ଧରୁନୁ।
ହଁ, ହେଲା, ରେଡି। ୟା ଟିକେ ଅନାଅ। ଡାକେ।
ଅଳ୍ପ ବହୁତ କରିକି ଆମର ସେଲିବ୍ରେସନ୍ ସରିଯାଇଛି। ତାପରେ ରାତି ତ ବହୁତ ଲେଟ୍ ହେଲାଣି ଆସିକି, ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ, ପୁଣି ଦୂର ବାଟ ଆମ ଘର ବି, ରାତି ହେଲାଣି। ତ ଏଇଠି ସବୁ ଲେଡ଼ିଜ୍ ମାନେ ବସିକି ଡିନର୍ କରୁଛନ୍ତି ଆଉ ବାହାର ଡାଇନିଂରେ ସବୁ ଜେଣ୍ଟସ୍ ମାନେ ବସିକି ଡିନର। ଏମିତିରେ ହିଁ ଆମର ଆଜିର ଦିନଟି କଟିଥିଲା। କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ।